ଅସରାଏ ବର୍ଷାରେ ମେଡିକାଲରେ ପଶିଲା ପାଣି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପଶିଛି ପାଣି। ଆଜି ମାତ୍ର ଘଣ୍ଟାଏ ବର୍ଷା ଯୋଗୁଁ ମେଡିକାଲ ଭିତରେ ପାଣି ପଶିଯାଇଛି। ଆଉଟଡୋର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଥିବାରୁ ରୋଗୀ ସେବାରେ ବାଧା ଉପୁଜୁଛି। ଡାକ୍ତର ସେପରି ପାଣି ଭିତରେ ବସିଛନ୍ତି, ରୋଗୀ ବି ପାଣିରେ ପଶି ଡାକ୍ତରଙ୍କୁ ଦେଖାଉଛନ୍ତି। ପରିସ୍ଥିତି ଏପରି ସଙ୍ଗୀନ ହୋଇଛି କି ରୋଗ କମିବା ଅପେକ୍ଷା ବଢ଼ିବାର ସମ୍ଭାବନା ଅଧିକ ରହିଛି। ଆମ ସହିତ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଆମର ଭଦ୍ରକ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଡାକ୍ତରଖାନାକୁ ରୋଗୀମାନେ ନିଜର ରୋଗ ଭଲ କରିବା ପାଇଁ ଆସନ୍ତି, କିନ୍ତୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଡାକ୍ତରଖାନା ଆଉଟଡୋର ଭିତରେ ପାଣି, ଏହି ଅବସ୍ଥାରେ ଯଦି ସେମାନଙ୍କର ଚିକିତ୍ସା କରାଯିବ ତାହେଲେ ରୋଗ ଭଲ ହେବ ତ? ଏଭଳି ଅବ୍ୟବସ୍ଥା କାହିଁକି ହେଉଛି ଡାକ୍ତରଖାନା ଭିତରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ସାମାନ୍ୟ ବର୍ଷାରେ ଜଳମଗ୍ନ ହୁଏ। ଆଜି ଯେତେବେଳେ ସକାଳୁ ଦେଢ଼ ଘଣ୍ଟା ବର୍ଷା ହେଉଛି, ସେଥିରେ ଯଦି ଦେଖିବା ସମ୍ପୂର୍ଣ୍ଣ ଆଉଟଡୋରଟି ପାଖାପାଖି ଆଣ୍ଠୁଏ ପାଣିରେ ଭର୍ତ୍ତି ହେଇଗଲା। ଯଦି ଦେଖିବା ମାନେ ଆଉଟଡୋର ଭିତରେ ଡକ୍ଟରମାନେ ମଧ୍ୟ ଆଣ୍ଠୁ ଆଣ୍ଠୁ ପାଣିରେ ରୋଗୀ ସହ ବ୍ୟାହତ ରଖିଥିଲେ। କାହିଁକି ନା ଯେହେତୁ ଲମ୍ବା ଧାଡ଼ିରେ ରୋଗୀମାନେ ଠିଆ ହେଇଥିଲେ, ତ ନିଶ୍ଚିତ ଭାବରେ ସେଠି ଧନ୍ୟବାଦ ଦେବା କଥା ଡାକ୍ତରମାନଙ୍କୁ, ସେ ଦୀର୍ଘ ସମୟ ଧରି ସେଇ ଆଣ୍ଠୁଏ ପାଣିରେ ବସିକି ଲୋକମାନଙ୍କୁ ଚିକିତ୍ସା କରୁଥିଲେ। ଯଦି ଦେଖିବା ଅନ୍ୟ ପକ୍ଷରେ ଦେଖିବା, ଭଦ୍ରକ ପୌରପାଳିକାର ଯୋଉ 30ଟି ୱାର୍ଡ ଅଛି, ଯେ ସାମାନ୍ୟ ବର୍ଷା ହେଲେ ପାଖାପାଖି 17ଟି 18ଟି ୱାର୍ଡ ମଧ୍ୟ ଜଳମଗ୍ନ ହୁଏ। ଏବେ ବି ଯଦି ଦେଖିବା ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଜଳମଗ୍ନ ବିଭିନ୍ନ ସ୍ଥାନରେ ଅଛି। ବିଭିନ୍ନ ସ୍ଥାନ ଦେଖିବେ, ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରେନ୍ ଉପରେ ପାଣି ଭାସୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେପରି ଭାବରେ ଲଗାତାର ବର୍ଷା ଜାରି ରହିଛି, ଯଦି ବର୍ଷା ଆଉ କିଛି ଯଦି କଣ୍ଟିନ୍ୟୁ କଲା, ନିଶ୍ଚିତ ଭାବରେ ଭଦ୍ରକ ସହରର ଅବସ୍ଥା ବେହାଲ ହେବ। କାରଣ ଆମେ ଦେଖୁଥିଲୁ ଜଳ ନିଷ୍କାସନ ପାଇଁ ସବୁବେଳେ ପୌରପାଳିକା ତତ୍ପରତା ଦେଖାଉଛି, କିନ୍ତୁ ସାମାନ୍ୟ ବର୍ଷା ହେଲେ ପୌରପାଳିକା ଅର୍ଦ୍ଧାଧିକ ୱାର୍ଡ ଉଡ଼ି ଯାଉଛି। ତ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ସବୁବେଳେ ଯେତେବେଳେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଆଉଟଡୋରଟି ଯେହେତୁ ତଳୁଆ ଅଛି, ସେ ଆଉଟଡୋରଟି ସମ୍ପୂର୍ଣ୍ଣ ଜଳମଗ୍ନ ହେଉଛି। ତ ଏଥିପ୍ରତି କାହିଁକି ପୌରପାଳିକା ଧ୍ୟାନ ଦେଉନି ବା ଯେଉଁ ରାଜନେତା ରହୁଛନ୍ତି କାହିଁକି ଧ୍ୟାନ ଦେଉନାହାନ୍ତି, ତାହା ଗୋଟେ ପ୍ରଶ୍ନ ଅଛି। କାରଣ ଆମେ ଦେଖୁଛନ୍ତି ବାରମ୍ବାର ରୋଗୀମାନେ ଏଇ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଉପରେ ଆଖପାଖ ଜିଲ୍ଲାର ପ୍ରାୟ 18 ଲକ୍ଷ ଲୋକ ନିର୍ଭର କରନ୍ତି। ଯଦି 18 ଲକ୍ଷ ଲୋକ ଏଇଭଳି ଅବସ୍ଥାରେ ଚିକିତ୍ସା ପାଇଁ ଆସନ୍ତି, ତ ନିଶ୍ଚିତ ଚିନ୍ତା କରୁଥିବେ ରୋଗୀ ସେବା କିପରି ଭାବେ ସୃଷ୍ଟି ହେଉଛି। ଯୋଉ ରୋଗୀଟି ଆସୁଛି ଦେହ ଭଲ କରିବା ପାଇଁ, ସେ ତ ରୋଗଟି କିଣିକି ଯିବ, ରୋଗ ଭଲ କରିବ କଣ? ତ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଅନ୍ୟ ପକ୍ଷରେ ଇଏ ତ ବର୍ଷା ଋତୁର ଆରମ୍ଭ ମାତ୍ର, ଆଗକୁ ବର୍ଷା ଋତୁ 4 ବର୍ଷର ବର୍ଷା ଋତୁ ତ ଲମ୍ବା ରହିଛି। ଯଦି ଏଥିପ୍ରତି ପୌରପାଳିକାର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ଧ୍ୟାନ ଦିଅନ୍ତେ, ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ଯୋଉ 4 ମାସ ଯୋଉ ବର୍ଷା ଋତୁ ଅଛି, ସମସ୍ତେ ଏଥିରୁ ସମସ୍ତେ ଏଇ ଯୋଉ ପାଣି ଦାଉରୁ ମୁକ୍ତି ପାଇପାରନ୍ତେ। ଉଦିତ।
ଏ ପାର୍ଥସାରଥୀ, ଇଏ ଆଉଟଡୋରରେ ବାରମ୍ବାର ପାଣି ପଶୁଛି ଏବଂ ଜଳ ନିଷ୍କାସନ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି କିମ୍ବା ପ୍ରଶାସନ କ'ଣ କହୁଛି? କାହିଁକି ବାରମ୍ବାର ସେଇ ୱାର୍ଡ ଭିତରକୁ ପାଣି ପଶୁଛି ଆଉଟଡୋର ଭିତରେ ଏବଂ ଏହାର ସ୍ଥାୟୀ ସମାଧାନ କ'ଣ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ ପାଇଁ ଯଦି ମନୋବୃତ୍ତି ଥିବ ତ ନିଶ୍ଚିତ କରିହେବ। କିନ୍ତୁ ଆମେ ଦେଖୁଛେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଆମେ ସେଇ ଭିଜୁଆଲ ଦେଖାଉଛୁ ଯେ ମୁଖ୍ୟ ଚିକିତ୍ସାଳୟ ପରିସରରେ କିପରି ଜଳାର୍ଣ୍ଣବ ହେଉଛି। ନା ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଅଛି, ନା ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଅଛି, ନା ରାଜନେତାମାନେ ଧ୍ୟାନ ଅଛି। ଯଦି ଅନ୍ୟ ପକ୍ଷେ ଦେଖିବା, କେବଳ ସମସ୍ୟା ସୃଷ୍ଟି ହେଲେ ଲୋକଲୋଚନକୁ ଆସେ, କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଖରାଦିନ ହେଉଛି ସେତେବେଳେ ସମୟ ସେତେବେଳେ ଦେଖିବା ଉଚିତ ଜଳ ନିଷ୍କାସନ କିପରି ହେବ ଏବଂ କୋଉ ପଟେ ଜଳ ନିଷ୍କାସନ ହେବ।
ବହୁତ ଧନ୍ୟବାଦ ପାର୍ଥସାରଥୀ। ଆପଣ କହୁଛନ୍ତି କି ଲଗାତାର ପ୍ରତି ବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ରୋଗୀ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।